ନମସ୍କାର ବନ୍ଧୁଗଣ, ମୁଁ ଆଶିଷ ପାଣ୍ଡେ, ଆମ୍ ଆଦମୀ ପାର୍ଟି ଜିଲ୍ଲା ଆହ୍ୱାୟକ ତଥା ଆପ୍ ଓଡ଼ିଶା ପ୍ରବକ୍ତା। ବନ୍ଧୁଗଣ, ଆଜିକାର ମୋର ଭିଡ଼ିଓରେ ଆସିବାର ଉଦ୍ଦେଶ୍ୟ ହେଲା ଇଲେକ୍ଟ୍ରିକ୍ ବିଲ୍ ଉପରେ ଆଲୋଚନା କରବାର ଅଛି। ଆପଣ ଦେଖୁନ୍, ଦିଲ୍ଲୀ ଭଳିଆ ଷ୍ଟେଟ୍ରେ, ଯେଉଁ ଷ୍ଟେଟ୍ କି ବିଜୁଳି କିଣୁଛେ, ଅଲଗା ଷ୍ଟେଟ୍ ମାନଙ୍କଠୁ ବିଜୁଳି କିଣୁଛେ, କିନ୍ତୁ ସେନେ ବିଜୁଳି 400 ୟୁନିଟ୍ ପର୍ଯ୍ୟନ୍ତ ହାଫ୍ ରେଟ୍ ଏବଂ 200 ୟୁନିଟ୍ ପର୍ଯ୍ୟନ୍ତ ଫ୍ରି। ଫିର୍ ବି ଦିଲ୍ଲୀ ସରକାର ପ୍ରଫିଟ୍ରେ ଅଛନ୍ତି। କିନ୍ତୁ ଆମର ଓଡ଼ିଶାରେ ଓଡ଼ିଶା ସରକାର ବିଜୁଳି ଉତ୍ପାଦନ କରୁଛି, ହାଇଡ୍ରୋ ପାୱାର ପ୍ଲାଣ୍ଟ ଅଛି, କୋଇଲା ଭରପୁର ଅଛି, NTPCରୁ ବିଜୁଳି ବାହାରୁଛେ। ତେଣୁକରି ଓଡ଼ିଶାରେ ଏତେ ପ୍ରମାଣରେ ବିଜୁଳି ଉତ୍ପାଦନ ହେଉଛି, ଫିର୍ ବି ଏତେ ଆକାଶ ଛୁଆଁ ରେଟ୍ କାହିଁକି? ତେଣୁକରି ଆଜିକାର ଆମର ଦାବି ଅଛେ, ଅଲ୍ ଓଭର୍ ଇଣ୍ଡିଆରେ ଆମ୍ ଆଦମୀ ପାର୍ଟି କେଜରିୱାଲ ସରକାର ଦିଲ୍ଲୀରେ ଯେପରିକି ବିଜୁଳି 200 ୟୁନିଟ୍ ପର୍ଯ୍ୟନ୍ତ ଫ୍ରି ଦେଉଛନ୍ ଏବଂ 400 ୟୁନିଟ୍ ପର୍ଯ୍ୟନ୍ତ ହାଫ୍ ଦାମ ଦେଉଛନ୍ ଜନତାଙ୍କୁ, ସେହି ପ୍ରକାର ଓଡ଼ିଶାରେ ମଧ୍ୟ ଏତେ ପ୍ରଚୁର ପରିମାଣ ବିଜୁଳି ପ୍ରଡ଼କ୍ଟ ହେଇକରି ଯେନ୍ ପ୍ରକାର ଆକାଶ ଛୁଆଁ ବିଜୁଳି ଦର, ତାହାକେ ବନ୍ଦ କରାଯାଉ ଏବଂ ଓଡ଼ିଶାରେ ମଧ୍ୟ ଜନସାଧାରଣଙ୍କୁ 200 ୟୁନିଟ୍ ପର୍ଯ୍ୟନ୍ତ ବିଜୁଳି ଫ୍ରି ଦିଆଯାଉ ଏବଂ 400 ୟୁନିଟ୍ ପର୍ଯ୍ୟନ୍ତ ହାଫ୍ ଦାମ କରାଯାଉ। ଆଜିକାର ଆମର ଦାବି ଅଲ୍ ଓଭର୍ ଇଣ୍ଡିଆରେ ଏହି ଦାବି ରହିଛେ ବନ୍ଧୁଗଣ। ଆଉ ଆଶା କରୁଛୁ ଓଡ଼ିଶା ସରକାର ମଧ୍ୟ ଓଡ଼ିଶାରେ ବିଜୁଳି ଫ୍ରି କରିବେ। ନମସ୍କାର, ଜୟ ହିନ୍ଦ, ଜୟ ଭାରତ।